ବ୍ରେକ୍ ପରେ ସ୍ୱାଗତ। ଝାଡ଼ଖଣ୍ଡରେ ସଙ୍କଟରେ ଓଡ଼ିଆ ଅସ୍ମିତା। ଏଠାରେ ଓଡ଼ିଆ ଭାଷା ଓ ଓଡ଼ିଆ ଲୋକେ ଉପେକ୍ଷିତ। ଝାଡ଼ଖଣ୍ଡ ଗସ୍ତ ଅବସରରେ ଚାଇବାସାରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଓଡ଼ିଆକୁ ଝାଡ଼ଖଣ୍ଡରେ ଦ୍ୱିତୀୟ ଭାଷାର ମାନ୍ୟତା ମିଳିଥିଲା, ମାତ୍ର ଏବେ ବାଦ୍ ପଡ଼ିଛି। 2007ରୁ ଏଠାରେ ଓଡ଼ିଆ ପିଲାଙ୍କୁ ବହି ଦିଆଯାଉନି, କିନ୍ତୁ ଆମ ସରକାର ଦଶମ ଯାଏଁ ପିଲାଙ୍କୁ ମାଗଣାରେ ବହି ବାଣ୍ଟିବେ। ଓଡ଼ିଆ ଲୋକଙ୍କ ପାଇଁ ଏକ କମିଟି ଗଠନ କରାଯିବ। କମିଟି ଏଠାକାର ଓଡ଼ିଆ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ଶୁଣିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଝାଡ଼ଖଣ୍ଡରେ ଓଡ଼ିଆ ପିଲାଙ୍କ ପାଇଁ ନିଯୁକ୍ତ ଶିକ୍ଷକଙ୍କ ପାଉଣା ବଢ଼ିବ। ପାଉଣା 3000ରୁ 6000 ଟଙ୍କାକୁ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି।
ବିଗତ ଦିନମାନଙ୍କରେ ଯେତେବେଳେ ଭାଜପା ସରକାର ଥିଲା ଏବଂ 2011 ମସିହାରେ ମଧ୍ୟ ଅର୍ଜୁନ ମୁଣ୍ଡାଙ୍କ ସରକାର ଥିବା ସମୟରେ ଓଡ଼ିଆ ଲୋକଙ୍କର ଅସ୍ମିତାକୁ ଆଧାର କରି ଏଠି ଓଡ଼ିଆ ଭାଷାକୁ ମଧ୍ୟ ଝାଡ଼ଖଣ୍ଡର ଦ୍ୱିତୀୟ ସରକାରୀ ଭାଷା ହିସାବରେ ମାନ୍ୟତା ମିଳିଥିଲା। କିନ୍ତୁ ହେମନ୍ତ ସୋରେନ ଆସିଲା ପରେ ଓଡ଼ିଆ ଭାଷାକୁ ଆଜି ଉପେକ୍ଷା କରାଯାଇଛି, ଓଡ଼ିଆ ଲୋକମାନଙ୍କୁ ମଧ୍ୟ ଉପେକ୍ଷା କରାଯାଉଛି। ପୂର୍ବରେ ଓଡ଼ିଶାର ପ୍ରତିଷ୍ଠିତ ଥିବା ସରକାର ଯିଏ ଥିଲା ନବୀନ ପଟ୍ଟନାୟକ ସରକାର, ସେ ଶିକ୍ଷକମାନଙ୍କ ନିଯୁକ୍ତି ଦେଇ ଉତ୍କଳ ସମ୍ମିଳନୀ ସଂଘ ମାଧ୍ୟମରେ 3000 ଟଙ୍କା ଲେଖା ମାତ୍ର ଅନୁଦାନରେ ତାଙ୍କୁ ଦରମା ଆକାରରେ ପଇସା ଦେଉଥିଲେ। 3000କୁ 6000 ଟଙ୍କା ପାଇଁ ମୁଁ ସେଠି ଘୋଷଣା କରିଛି, ତା ନିଶ୍ଚିତ ଭାବରେ ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରାପ୍ତ ହେବ। ସବୁ ଓଡ଼ିଆ ସ୍କୁଲମାନଙ୍କରେ ଓଡ଼ିଆ ବହି ଛପା ଯାଇ ମାଗଣାରେ ସମସ୍ତଙ୍କୁ ପହଞ୍ଚାଇ ଦିଆଯିବ। ଏବଂ ଓଡ଼ିଆର ଅସ୍ମିତା ଯେଉଁ କଥା ପଡ଼ିଛି, ଏହା ଓଡ଼ିଶାରେ ମଧ୍ୟ ଆଜି ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି। ଆଉ ସେଥିପାଇଁ ଆମ ଦଳ ଗତ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତା ଯେଉଁ ସଙ୍କଟରେ ଅଛି ତାକୁ ଯଥୋଚିତ ସମ୍ମାନ ଦେବା ସହିତ ଯଥାସ୍ଥାନରେ ପହଞ୍ଚାଇବା ପାଇଁ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ଆମ ସରକାର ପାଳନ କରୁଛନ୍ତି। ଓଡ଼ିଶାରେ ଶିକ୍ଷା, ସଂସ୍କୃତି, ପରମ୍ପରା, ସାହିତ୍ୟ ଅଛି, ତାଙ୍କର ଚାଲିଚଳନ ଅଛି, ତାକୁ କିଭଳି ଭାବରେ ବଞ୍ଚାଯାଇପାରିବ, ସ୍ମୃତି ରଖାଯାଇପାରିବ, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବିଶେଷ ଭାବରେ କାମ କରିବା ପାଇଁ ଏବଂ ଝାଡ଼ଖଣ୍ଡ ସରକାର ସହିତ ଆଲୋଚନା କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି। ଏବଂ ସେଥିପାଇଁ ଆମ ସରକାର ଏକ ଗୃହ କମିଟି କରାହେଇଛି। ଏ ବାବଦରେ ସେମାନେ ଏଠି ଅନୁଧ୍ୟାନ କରିକରି ରିପୋର୍ଟ ବନେଇଲା ପରେ ଆମର ଓଡ଼ିଆ ଲୋକଙ୍କର ପାଇଁ ଯାହା ବି କାମ କରିବା କଥା, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ଆମ୍ୟୁନିଟିଜ୍ ପାଇଁ, ତା ନିଶ୍ଚିତ ଭାବରେ ମୋ ସରକାର ଏବଂ ଆମ ସରକାର କରିବେ ବୋଲି ମୁଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି।